ଡିଏମ୍କେ ରାସ୍ତାରେ ବିଜେଡି। ଓଡ଼ିଶା ରାଜନୀତିରେ ଆସୁଥିବା ବଡ଼ ବିସ୍ଫୋରଣର ତାରିଖ ସେପ୍ଟେମ୍ବର 25। ଓଡ଼ିଶାରେ ନବୀନଙ୍କ ପରେ କିଏ ହେବ ଶଶିକଳା, ଯିଏ ବିଜେଡିକୁ ପତନ ଆଡ଼କୁ ଠେଲି ଦେଉଛି? 30 ବିଧାୟକଙ୍କ ଆତ୍ମସମର୍ପଣ, ଓଡ଼ିଶାରେ ରିପିଟ୍ ହେବ କି ତାମିଲନାଡୁ ଇତିହାସ? ଶଶିକଳାଙ୍କ ପାଇଁ ଭୁଶୁଡ଼ିଥିଲା ଜୟଲଳିତାଙ୍କ ସାମ୍ରାଜ୍ୟ, ସୁଜାତାଙ୍କ ପାଇଁ ଭୁଶୁଡ଼ିବ ନବୀନଙ୍କ ସାମ୍ରାଜ୍ୟ। ତାମିଲନାଡୁ ରାଜନୀତିରୁ ଆରମ୍ଭ ହୋଇଥିବା ମହାବାତ୍ୟା ଏବେ ଓଡ଼ିଶାର ରାଜନୈତିକ ପ୍ରେକ୍ଷାପଟକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇବାକୁ ଯାଉଛି। ଜୟଲଳିତାଙ୍କ ମୃତ୍ୟୁ ପରେ ଯେଉଁଭଳି ଭାବେ ନେତୃତ୍ୱ ସଙ୍କଟ ଯୋଗୁଁ ଏଆଇଏଡିଏମ୍କେ ଭଳି ଏକ ଶକ୍ତିଶାଳୀ ରାଜନୈତିକ ଦଳ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ିଗଲା, ଠିକ୍ ସେହିପରି ଏକ ହାଇଭୋଲ୍ଟେଜ୍ ବିସ୍ଫୋରଣ ଓଡ଼ିଶାରେ ବିଜୁ ଜନତା ଦଳ ଭିତରେ ଦେଖିବାକୁ ମିଳୁଛି। ଜୟଲଳିତାଙ୍କ ସାମ୍ରାଜ୍ୟ ଭୁଶୁଡ଼ିବା ପରେ ଯେଉଁ ନେତୃତ୍ୱ ସଙ୍କଟର ନିଆଁ ସାରା ତାମିଲନାଡୁକୁ ଜାଳି ପାଉଁଶ କରିଦେଲା, ଠିକ୍ ସେଇ ହାଇଭୋଲ୍ଟେଜ୍ ରାଜନୈତିକ ବିସ୍ଫୋରଣ ଏବେ ବିଜୁ ଜନତା ଦଳ ଭିତରେ ଦେଖିବାକୁ ମିଳୁଛି। ତାମିଲନାଡୁରେ ଯେମିତି ଜୟଲଳିତାଙ୍କ ପଛରେ ଶଶିକଳା ସବୁକିଛି ନିୟନ୍ତ୍ରଣ କରୁଥିଲେ, ଓଡ଼ିଶାରେ ଠିକ୍ ସେମିତି ନବୀନ ପଟ୍ଟନାୟକଙ୍କ ଛାୟାରେ ପାଣ୍ଡିଆନ ଏବଂ ସୁଜାତା ସାମ୍ରାଜ୍ୟ ଚଳାଉଛନ୍ତି। ଜୟଲଳିତାଙ୍କ ମୃତ୍ୟୁ ପରେ ଶଶିକଳା ଯେମିତି କ୍ଷମତା ଦଖଲ କରିବାକୁ ଚେଷ୍ଟା କରି ସମ୍ପୂର୍ଣ୍ଣ ବର୍ବାଦ ହୋଇଗଲେ, ଓଡ଼ିଶାରେ ମଧ୍ୟ ବିଜେଡି ଭିତରେ ସେହି ସମାନ ଖେଳ ଚାଲିଛି। ଜୟଲଳିତା ଯିବା ପରେ ଏଆଇଏଡିଏମ୍କେ ପାଲାନିସ୍ୱାମୀ ଏବଂ ପନ୍ନିରସେଲଭମ ଗୋଷ୍ଠୀ ଭିତରେ ଭାଗ ଭାଗ ହୋଇଗଲା। ଆଜି ବିଜେଡି ଭିତରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳୁଛି। ଗୋଟିଏ ପଟେ ପୁରୁଣା ନେତାଙ୍କ ଅସନ୍ତୋଷ, ଆଉ ଅନ୍ୟପଟେ ପାଣ୍ଡିଆନ ଓ ସୁଜାତାଙ୍କ ଗୋଷ୍ଠୀର ପ୍ରଭାବ। ଏହି ଭିତରେ ଲଢ଼େଇ ଦଳକୁ ଭିତରୁ ପୋକ ଭଳି ଚାଟି ଖାଉଛି। କେବଳ ଏତିକି ନୁହେଁ, ତାମିଲନାଡୁ ଜନସାଧାରଣଙ୍କ ଶଶିକଳାଙ୍କ ପଛପଟ ରାଜନୀତିକୁ ଗ୍ରହଣ କରିନଥିଲେ, ଯେଉଁଥିପାଇଁ ଆଜି ସେଠାରେ ଟିଭିକେ ଭଳି ନୂଆ ଦଳ ମାଡ଼ି ବସିଲା। ଓଡ଼ିଶାରେ ମଧ୍ୟ ନେତା ଅସନ୍ତୋଷ ହୋଇ ଆଉ ଏକ ଆଞ୍ଚଳିକ ଦଳର ପ୍ରସ୍ତୁତି ଚଳାଇଛନ୍ତି। ଥଲାପତି ବିଜୟଙ୍କ ଟିଭିକେ ଦଳ କ୍ଷମତାକୁ ଆସୁ ଆସୁ ଏଆଇଏଡିଏମ୍କେର 30ରୁ ଅଧିକ ବିଧାୟକ ନିଜ ଦଳର ଅନ୍ଧାର ଭବିଷ୍ୟତ ଦେଖି ସିଧାସଳଖ ଆତ୍ମସମର୍ପଣ କରିସାରିଛନ୍ତି। ଯେଉଁ ଦଳରେ କେବଳ ଜଣେ ସର୍ବେ ସର୍ବା ଥାଏ ଏବଂ ନିଜ ପରେ ଉତ୍ତରାଧିକାରୀ କିଏ ସେ ଦ୍ୱିତୀୟ ନେତା ସ୍ଥିର କରିବାର ଦମ୍ ନଥାଏ, ସେହି ଦଳର ପତନ ଓ ଶେଷ ସମୟ ନିଶ୍ଚିତ। ଆଜି ବିଜେଡି ଠିକ୍ ସେହି ଧ୍ୱଂସର ମୋଡ଼ରେ ଠିଆ ହୋଇଛି, ଯେଉଁଠି ଦଳର ଅସ୍ତିତ୍ୱ ଏବେ ସମ୍ପୂର୍ଣ୍ଣ ରୂପେ ବିପନ୍ନ। ତେବେ ପ୍ରଶ୍ନ ଉଠୁଛି, ଏଆଇଏଡିଏମ୍କେର 30 ବିଧାୟକ ତ ରାତାରାତି ଦଳ ବଦଳାଇ ଦେଲେ, ବିଜେଡିର କେତେଜଣ ବିଧାୟକ ଏବେ ଅନ୍ୟ ଦଳର ସମ୍ପର୍କରେ ଅଛନ୍ତି? ଶଙ୍ଖ ଭବନର କେଉଁ କେଉଁ ବଡ଼ ନେତା ଏବେ ନିଜ ସ୍ୱାର୍ଥ ପାଇଁ ସୁଯୋଗ ଅପେକ୍ଷାରେ ଅଛନ୍ତି? ଆଜି ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ଧୂଳିସାତ ହୋଇଯାଇଛି। ଚାରିଆଡ଼େ ହତ୍ୟା, ଗୁଣ୍ଡାରାଜ ଓ ଅପହରଣ ତାଣ୍ଡବ ଚାଲିଛି। ଏଭଳି ସ୍ଥିତିରେ କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସରକାରଙ୍କ ଛାତି ଉପରେ ଆକ୍ରମଣ କରି ରାଜରାସ୍ତା କମ୍ପାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ବିଜେଡିର ଏତେ ସଂଖ୍ୟକ ବିଧାୟକ ଥାଇ ମଧ୍ୟ ସେମାନେ ନପୁଂସକ ସାଜି ଚୁପ୍ ବସିଛନ୍ତି କାହିଁକି? ନବୀନ ପଟ୍ଟନାୟକଙ୍କ ପରେ ଦଳକୁ ସମ୍ଭାଳିବା ଭଳି କୌଣସି ଦମଦାର ନେତା କାହିଁକି ସାମ୍ନାକୁ ଆସିପାରୁନାହାନ୍ତି? କେବଳ ସୋସିଆଲ ମିଡିଆରେ ଟ୍ୱିଟ୍ କରିବା ଏବଂ ଶଙ୍ଖ ଭବନ ଭିତରେ ଏସି ରୁମ୍ରେ ବସି ପ୍ରେସମିଟ୍ କରିବା ଭିତରେ ବିଜେଡିର ରାଜନୀତି ଶେଷ ହୋଇଯାଇଛି। ଦଳର ଦୁର୍ବଳ ନେତୃତ୍ୱ ଯୋଗୁଁ ବିଜେଡିର ନେତା ଓ କର୍ମୀମାନେ ନିଜର ରାଜନୈତିକ କ୍ୟାରିୟର ବୁଡ଼ିଯାଉଥିବାର ଦେଖି ଆତଙ୍କିତ ହୋଇପଡ଼ିଲେଣି। ଯଦି ବିଜେଡି ଏ ପରିସ୍ଥିତିକୁ ନ ସୁଧାରେ, ତେବେ ତାମିଲନାଡୁ ଭଳି ଓଡ଼ିଶାରେ ମଧ୍ୟ ବିଜେଡି ଭିତରେ ଏକ ଭୟଙ୍କର ବିଦ୍ରୋହ ଓ ମହାଭିଷେକର ପତନ ଘଟିବା ସୁନିଶ୍ଚିତ।